ଅଭିଷେକ ବାନାର୍ଜୀ ଓ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ ଘଟଣା ଆଜି ସାରା ପଶ୍ଚିମବଙ୍ଗରେ ପ୍ରତିବାଦର ଆହ୍ୱାନ ଦେଇଛି ଟିଏମସି। 2 ଦିନରେ ଦୁଇ ବଡ଼ ନେତାଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ଶନିବାର ଟାର୍ଗେଟରେ ଥିଲେ ଅଭିଷେକ, ରବିବାର କଲ୍ୟାଣ ବାନାର୍ଜୀ। ଶେଷରେ ମାନିଲା ସିବିଏସ୍ଇ, ଅନମାର୍କ ପୋର୍ଟାଲରେ ରହିଛି ସମସ୍ୟା, ସହଜରେ କରିହେବ ହ୍ୟାକ୍। ସୁରକ୍ଷା ମଜବୁତ କରିବାକୁ ଲାଗିଛନ୍ତି ସରକାରଙ୍କ ବଡ଼ ବଡ଼ ଏଜେନ୍ସି ତଥା ଆଇଆଇଟି ପରି ସଂସ୍ଥା। ପୋର୍ଟାଲ ହ୍ୟାକ୍ କରି ଦେଖାଇଥିଲେ ଛାତ୍ରମାନେ। ଆଜି ଶୁଭେନ୍ଦୁ ଅଧିକାରୀ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ନବାନ୍ନ ଶପଥ ନେବେ 35 ଜଣ ମନ୍ତ୍ରୀ। ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଶୁଭେନ୍ଦୁ, ଅନ୍ୟ 5 ମନ୍ତ୍ରୀ ବି ନେଇଥିଲେ ଶପଥ। ପଶ୍ଚିମବଙ୍ଗରେ ପ୍ରଥମ ଥର ସରକାର କରିଛି ବିଜେପି। ଆଜି କୁଳପତି ସମ୍ମିଳନୀର ଶେଷ ଦିନ। ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟକାରିତା ଉପରେ ହେବ ଆଲୋଚନା। ଉଚ୍ଚଶିକ୍ଷାରେ ବୈଷୟିକ ଢାଞ୍ଚାର ନୂତନ ପଦ୍ଧତି ନେଇ ମତ ରଖିବେ ବିଶେଷଜ୍ଞ। ପ୍ରଥମ ଦିନରେ ବିଭିନ୍ନ ଗୁରୁମନ୍ତ୍ର ଦେଇଥିଲେ କୁଳାଧିପତି। ଫସଲ ଉଜାଡ଼ିଦେଲା ନିମ୍ନମାନର ବିହନ। ସରକାରୀ ବିହନ କିଣି ଠକାମିର ଶିକାର ଚାଷୀ। ଚିନ୍ତାରେ ବଲାଙ୍ଗୀର କଣ୍ଟାବାଞ୍ଜି ଫଟାମୁଣ୍ଡା ଗାଁ ପିଆଜ ଚାଷୀ। ଏକର ଏକର ଜମିରେ କରିଥିଲେ ପିଆଜ ଚାଷ, ହେଲାନି ଭଲ ଫସଲ। ଉଦ୍ୟାନ କୃଷି ବିଭାଗକୁ କଲେ ଦାୟୀ। ତାତି ଉପରେ କାଳବୈଶାଖୀର ରାଜ। ତାପମାତ୍ରାରେ 2ରୁ 3 ଡିଗ୍ରୀ ହ୍ରାସ। ସାରା ରାଜ୍ୟକୁ କାଳବୈଶାଖୀ ସତର୍କତା। ଘଡ଼ଘଡ଼ି ବିଜୁଳି ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। 6 ତାରିଖ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ଏବଂ ଆଇପିଏଲ୍ ଚାମ୍ପିୟନ ହେଲା ଆରସିବି। ଗୁଜରାଟ ଟାଇଟାନ୍ସକୁ 5 ୱିକେଟରେ ହରାଇ ଲଗାତାର ଦ୍ୱିତୀୟ ଥର ପାଇଁ ଚାମ୍ପିୟନ। ଫାଇନାଲରେ ବିରାଟ କୋହଲିଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ।